ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଜରୁରୀ ଇନଫର୍ମେସନ୍ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିକି ଆସିଅଛି। ତେଣୁ ଦେଖନ୍ତୁ, OTET ଯେଉଁ ରହିଛି ଏକ୍ଜାମ୍ ଆଉ ଆପଣଙ୍କର ଜେଟି ନିଯୁକ୍ତିକୁ ନେଇକି, ଯେଉଁଟାକି ବହୁତ ବଡ଼ ଆପଣଙ୍କର ୱିଥ୍ PDF ଆପଣଙ୍କୁ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ବହୁତ ସାରା ଇନଫର୍ମେସନ୍ ଆପଣଙ୍କର ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି OTET exam ପାଇଁ ଆପଣଙ୍କର ଯେଉଁ ରହିଛନ୍ତି ଆପ୍ଲାଏ କରିଛନ୍ତି ବା OTET ଏଥର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଆଉ ଜେଟି ନିଯୁକ୍ତିକୁ ଆପଣମାନେ ବହୁତ ଦିନ ହେଲା ଆପଣଙ୍କର ଅପେକ୍ଷା କରିକି ରହିଛନ୍ତି। ଦେଖନ୍ତୁ, ଆଜି ମୁଁ ଯେଉଁ ରହିଛି ପୋଟେନ୍ସିଆଲ୍ ଗୋଟେ ଆପଣଙ୍କର ଖୁସି ଖବର ବୋଧ ହୁଏ ଆପଣଙ୍କୁ ଯେଉଁ ରହିଛି ତାହା ମିଳିପାରିବ ଆପଣଙ୍କୁ ଏଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, କାରଣ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଯିଏ ବି ଲେଖୁଛନ୍ତି, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ତ ନିହାତି ଜରୁରୀ ରହିଅଛି। ତେବେ ଦେଖନ୍ତୁ, ପ୍ରଥମ ଇନଫର୍ମେସନ୍ ମୁଁ ଆପଣଙ୍କୁ OTET regarding କହିବି, ତାପରେ ଆପଣଙ୍କୁ ଜେଟି ରିଗାର୍ଡ଼ିଂ ଯେଉଁ ରହିଛି ନ୍ୟୁଜ୍ ଦେବି। ତେବେ ଦେଖନ୍ତୁ, OTETକୁ ନେଇକି ବାରମ୍ବାର କମେଣ୍ଟ ବକ୍ସରେ ପ୍ରଶ୍ନ ଯେ କେବେ ଆସିବ OTET exam date, କେବେ ହେବ ଏକ୍ଜାମ୍? କିନ୍ତୁ ଦେଖନ୍ତୁ, OTETର ଯେଉଁ ରହିଛି ଆପଣଙ୍କର BSE Odisha ଗୋଟେ ଏମିତି ସଂସ୍ଥା, ଯିଏକି ଆପଣଙ୍କର ନୋଟିଫିକେସନ୍ ବାହାର କରିଦେବ, ପରୀକ୍ଷା ମଧ୍ୟ ଥରେ ଥରେ ଆପଣଙ୍କର କଣ୍ଡକ୍ଟ ଜଲ୍ଦି କରିଦେବ, କିନ୍ତୁ ରେଜଲ୍ଟ ବାହାରିଲା ବେଳେ ଡେରି ହେବ, କିମ୍ବା ଆପଣଙ୍କର ପରୀକ୍ଷା ଜଲ୍ଦି ହେଇଯିବ, ରେଜଲ୍ଟ ଆସିଯିବ, କିନ୍ତୁ ଯେଉଁ ରହିଛି ଆପଣଙ୍କର ସାର୍ଟିଫିକେଟ୍ ଆସିବା ପାଇଁ ବର୍ଷ 2 ବର୍ଷ ଲାଗିଯିବ। ତେଣୁ ଏହିପରି ଭାବରେ ଏଥର ମଧ୍ୟ ଆପଣଙ୍କର OTETର ଯେଉଁ ରହିଛି ଆପ୍ଲାଏ ଆପଣଙ୍କର ଶେଷ ହୋଇଯାଇଛି, କିନ୍ତୁ ଏକ୍ଜାମ୍ ଡେଟ୍ର ଆପଣଙ୍କର ଯେଉଁ ରହିଛି କିଛି ନାଁ ଗନ୍ଧ ରହିନାହିଁ। ତାର କାରଣ କ'ଣ ରହୁଛି? ଦେଖନ୍ତୁ, କାରଣ ଆପଣଙ୍କର ବହୁତ ସାରା ରହୁଛି। ପ୍ରଥମ ଦେଖନ୍ତୁ, ଏ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଏବେ ତ କରେଣ୍ଟଲି ଆପଣଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଚାଲୁଅଛି, ଦେଖିଥିବେ ଆପଣମାନେ। ତାପରେ ଦେଖନ୍ତୁ, ଆପଣଙ୍କର ପଠାଣି ସାମନ୍ତ ପରୀକ୍ଷା ଆଗକୁ ରହିଅଛି, ସେଇଟା ଆପଣଙ୍କର ଡିସେମ୍ବର ମନ୍ଥରେ ପ୍ରାୟତଃ ଆପଣଙ୍କ ଯେଉଁ ରହିଛି ହେଇପାରେ। ତାପରେ ଦେଖନ୍ତୁ, ଆପଣଙ୍କର ଆହୁରି ବହୁତ ସାରା ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ସ ରହିଅଛି, ଯେପରିକି ଆପଣଙ୍କର DElEd second year ଆପଣଙ୍କର ଏକ୍ଜାମ୍, ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ପ୍ରାୟତଃ ଶେଷ ବି ହେଇଯାଇଛି ଫର୍ମ ଫିଲ୍ଅପ୍। ତେଣୁ ତାହାର ଏକ୍ଜାମ୍ ଆପଣଙ୍କର ଆହୁରି କଣ୍ଡକ୍ଟ କରିବାର ଅଛି DSE ଓଡ଼ିଶାକୁ। ତେଣୁ କେତେ ସାରା ଆପଣଙ୍କର କାମ ରହିଛି ଏବଂ BS ସରି BSE ଓଡ଼ିଶାର ଆପଣଙ୍କର କାମ ରହିଅଛି। ତେଣୁ ନିଶ୍ଚିତ ଭାବରେ BSE ଓଡ଼ିଶାର ଏଇସବୁ ଦ୍ୱନ୍ଦ୍ୱ ମଧ୍ୟରେ OTETର ଆପଣଙ୍କର ଯେଉଁ ରହିଛି କିଛି ବି ବାହାର କରିପାରୁନାହିଁ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ଯେଉଁ ରହିଛି OTETର ଯେଉଁ ଏକ୍ଜାମ୍ ଡେଟ୍ ରହିଅଛି, ତାହା ଆପଣଙ୍କୁ ଯେଉଁ ରହିଛି ନିଶ୍ଚିତ ଭାବରେ ଜାନୁଆରୀ ମନ୍ଥରେ ଆପଣଙ୍କ ଏକ୍ଜାମ୍ଟି ଦେଖିବା ପାଇଁ ମିଳିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ଏଇଟା ଆପଣଙ୍କର କନଫର୍ମ ଯେ ଆପଣ ଜାଣିଥାନ୍ତୁ ଯେ ଜାନୁଆରୀ ମନ୍ଥରେ ହିଁ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଅଛି। ଆଉ ଓଷ୍ଟେଟ୍ ରିଗାର୍ଡ଼ିଂ ଯାହାର କ୍ୱେଶ୍ଚନ୍ ଅଛି ବା ଏସ୍ଓ ଟେଟ୍ ରିଗାର୍ଡ଼ିଂ କ୍ୱେଶ୍ଚନ୍ ଅଛି, ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଏସ୍ଓ ଟେଟ୍ର ଆପଣଙ୍କର ସେଇ ଯେଉଁ ରହିଛି କ୍ୱାଲିଫାଇଂ ମାର୍କକୁ ନେଇକି ହିଁ ଆପଣଙ୍କର ପ୍ରୋବ୍ଲେମ୍ ଚାଲୁଅଛି। ଓଷ୍ଟେଟ୍ ଆପଣଙ୍କର ଏକ୍ଜାମ୍ ଶୀଘ୍ର ହେଇଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଜାଣିଥିବେ, ଏବେ ଆପଣଙ୍କର ଯେଉଁ ରହିଛି DSC ଆପଣଙ୍କର ବା OSSCର ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ଆସିଅଛି, ତାହା ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଷ୍ଟାର୍ଟ ପରେ ପରେ ହିଁ ଆପଣଙ୍କର ଯେଉଁ ରହିଛି ଆପଣ ଡିସେମ୍ବର କିମ୍ବା ଜାନୁଆରୀ ମନ୍ଥ ୱିଦିନ୍ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ ଏକ୍ଜାମ୍ ହେଇଯିବ। ତାର ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବା ନାହିଁ। ତେବେ ଏହାପରେ ଆପଣଙ୍କ ଯେଉଁ ବଡ଼ ନ୍ୟୁଜ୍ ରହିଛି, ସେଇଟା ଆପଣଙ୍କର ଜେଟି ରିଗାର୍ଡ଼ିଂ ହେଇଛି, ତାହା ମୁଁ ଆପଣଙ୍କୁ ଦେଖେଇବି। ତେବେ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ରହିଛି ଏବେ ଏବେ ଜଷ୍ଟ ଆପଣଙ୍କର ଗୋଟେ ଟ୍ୱିଟ୍ କରାହେଇଛି, ଦେଖନ୍ତୁ, ଆର୍ଗେସ୍ ନ୍ୟୁଜ୍ ତରଫରୁ ଯେ ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକ ହେବ। ତା ସହିତ ଆପଣଙ୍କର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଥିରେ ବସିବେ। ତେଣୁ ଏଇଠି ଆପଣଙ୍କର ଗୋଟେ ଯେଉଁ ରହିଛି ବଡ଼ ଆପଣଙ୍କର ଯେଉଁ ରହିଛି ପ୍ଲସ୍ ପଏଣ୍ଟ ବା ଆପଣଙ୍କର ଖୁସି ଖବର କହିପାରିବେ ଜେଟିମାନଙ୍କ ପାଇଁ। ଏଥିରେ ଆପଣଙ୍କର ଜେଟିମାନଙ୍କ ପାଇଁ ଆଲୋଚନା ହେଇପାରେ ଆଉ ଟିଚରଙ୍କ ଯେଉଁ ଷ୍ଟ୍ରାଇକ୍ ହେଉଛି, ସେଥିରେ ମଧ୍ୟ ଆଲୋଚନା ହେଇପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ଯେଉଁ ରହିଛି, ଏଇଟା ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି 30 ତାରିଖର ଆପଣଙ୍କର ବିଧାନସଭା ଅଧିବେଶନରେ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମଧ୍ୟ ଏଡ଼୍ କରାଯାଇଛି। ଅର୍ଥାତ୍ ଏଥିରେ ଆପଣଙ୍କର ଯେଉଁ ରହିଛି ସ୍ୱୟଂ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣଙ୍କର ଯେଉଁ ରହିଛି ତାର ରିପୋର୍ଟ ଦାଖଲ କରିବେ। ତେଣୁ ଏହି ରିପୋର୍ଟ ଯେତେବେଳେ ସେ ଦାଖଲ କରିବେ, ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ନିଶ୍ଚିତ ଭାବରେ ବିରୋଧୀ ପାର୍ଟିମାନଙ୍କ ଠାରୁ ଆପଣଙ୍କର ଆସିବ। ତେଣୁ ତାଙ୍କୁ କ୍ୱେଶ୍ଚନ୍ କରାଯିବ ଜେଟି ରିଗାର୍ଡ଼ିଂ ଯେ କ'ଣ ପାଇଁ ଶିକ୍ଷକ ନିଯୁକ୍ତି ହେଉନାହିଁ, ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ରହୁଛନ୍ତି, ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବା ପାଇଁ ଆପଣଙ୍କ ଯେଉଁ ରହିଛି ପଡ଼ୁଅଛି। ତେଣୁ ଦେଖିପାରୁଥିବେ, ନଭେମ୍ବର 30ରେ ଆପଣଙ୍କର ଯେଉଁ ରହିଛି ଅଧିବେଶନ ଯେଉଁ ହେବ, ଯେଉଁଟାକି ଆପଣଙ୍କର ଯେଉଁ ରହିଅଛି ନଭେମ୍ବର 30, ଅର୍ଥାତ୍ ଆପଣଙ୍କର ଗତକାଲି, ସରି, ଆପଣଙ୍କର ଆସନ୍ତାକାଲି ଯେଉଁ ରହିଛି ଆପଣଙ୍କର ଏଠାରେ ବିଧାନସଭାରେ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିକି ରହିବା କ'ଣ ଆଲୋଚନା କରାଯାଉଛି। ଆଉ ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକ ହେବ, ଏହି କ୍ୟାବିନେଟ୍ ବୈଠକରେ ଯାହା ବି ଆପଣଙ୍କର ଡିସ୍କସନ୍ କରାଯିବ, ତେଣୁ ସେଥିରେ ମଧ୍ୟ ଗୋଟେ ଆପଣଙ୍କ ନଜର ରଖିବା ଆବଶ୍ୟକ ରହିଅଛି। ତେଣୁ ନିଶ୍ଚିତ ଭାବରେ ଏହିସବୁ ଆପଣଙ୍କର ନ୍ୟୁଜ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।